ଜାଣିଛ ସବୁବେଳେ ଆଉ।
ଗୋଟେ ଚାନ୍ଦା ମୁଁ ଦେଖ।
ରହିଯା ରହିଯା, ମୁଁ ତା ବ୍ୟବସ୍ଥା କରୁଛି, ରହ। ଆଜିକାଲି ଝିଅ ମାନେ ଭାରି ଚତୁର ଲୋ, ଆଜିକାଲି ଝିଅ ମାନେ ମନେ ମନେ ଭାବୁଥାନ୍ତି ବିଶ୍ୱ ସୁନ୍ଦରୀ ଲୋ, ଆଜିକାଲି ଝିଅ ମାନେ।
ଏଇ you, ଏଠିକି ଆସିଲ।
ମନା କରୁଥିଲୁ ନା ଗୀତ ଗାନି ବୋଲି? ସମୟ ଏଥର।
କି ବେ, ଗୀତ ତୁ ଗାଇବୁ, ଗାଳି ଶୁଣିଲା ବେଳକୁ ମୁଁ ଶୁଣିବି?
କଣ ଶୁଣାଯାଉନି କି?
ମୁଁ ପରା ପଠଉଛି ତାକୁ, ସେ ଯାଉନି। ଯାହାକୁ ତାହାକୁ କମେଣ୍ଟ ମାରିବା ଗୋଟେ ଅଭ୍ୟାସ ହେଇଗଲାଣି।
ମୁଁ ତମକୁ ଡାକୁଛି, ତମକୁ।
କଣ ହେଲା ଭଉଣୀ, ଏ ଅଧମକୁ କାହିଁକି ଡାକିଲେ?
ଭଉଣୀ, ଅଧମ, ଏବେ ପୁରା ମତେ ଦେଖି ଗୀତ ଗାଉଥିଲ।
ନା, ବିଶ୍ୱାସ କର, ତମକୁ ଦେଖି ମୁଁ ଗୀତ ଗାଇନି। ଗୀତ ଗାଇବାଟା ମୋର ଗୋଟେ ଅଭ୍ୟାସ। ଗୀତ ଗାଇଲା ବେଳେ ତମେ ସେବାଟେ ଯାଉଥିଲ ତ, ତମକୁ ସେୟା ଲାଗିଥିବ।
ମତେ ଦେଖି ଗୀତ ଗାଅ, କିନ୍ତୁ ସମସ୍ତଙ୍କ ସାମ୍ନାରେ ନୁହେଁ। ହଉ, କ୍ଲାସ ସରି ମତେ ଟିକେ ବାହାରେ ଦେଖାଦବ। ତୁମ ସାଥିରେ ମୋର ଗୋଟେ ପର୍ସନାଲ କଥା ଅଛି।
କିବେ, ଏଠି କ'ଣ ଚାଲିଛି? ମୁଁ ଜାଣିଛି ପରା, ତୁ ଏ ଝିଅ ସାଙ୍ଗରେ ଖରାପ ବ୍ୟବହାର କରିଥିବୁ। କରିଥିବୁ କ'ଣ, ତୁ ତ କରିଛୁ ଆଉ।
ନା ସାର୍।
ତୁ ମା କିଛି ଚିନ୍ତା କରନା, ମୁଁ ଏମାନଙ୍କୁ ହାଡେ ହାଡେ ଚିହ୍ନିଛି। ମୋ ନାଁ ଚାରି ଛକିଆ ଦାସ ମହାପାତ୍ର, ମୋର ଚାରି ଛକରେ ଜନ୍ମ। ଭାଇ, ତୁ ଆଗେ 10 ଥର ଏଇଠି ଉଠା ବସା, ଏଇ ଝିଅ ସାମ୍ନାରେ ଏଇଠି 10 ଥର ଉଠା ବସା ହ, ନହେଲେ ଯାଇକି ସେ ପ୍ରିନ୍ସିପାଲକୁ ଯାଇକି ଜଣେଇବି।
ନା ସାର୍, ମୁଁ ତ କିଛି କରିନି, ଆପଣ ତାକୁ ପଚାରୁନାହାନ୍ତି।
ଭାଇ, ତୁ ଉଠା ବସା ହବୁ ନା ପ୍ରିନ୍ସିପାଲଙ୍କ ପାଖକୁ ଯିବୁ?
ନା, ହଁ ସାର୍, ହଉଛି।
ହ।
ହଉଛି ସାର୍।
10 ଥର ଗଣି ଗଣି ହ। ଚାଲ ମା।
କଣ ହେଲା, ବୁଢା ତ ଉଠା ବସା କରିଦେଲା।
ଶଳା ବୁଢା ମତେ ଚିହ୍ନିନି, ଏ କାମ ତୋ ପାଇଁ ବହୁତ ମହଙ୍ଗା ପଡିବ।